ବହୁତ ଗୁଡ଼ାଏ କାରଣ ଅଛି ଯେଉଁଥିପାଇଁ ଭଗବାନ ଶିବଙ୍କୁ ଦେବଙ୍କ ଦେବ ମହାଦେବ ବୋଲି କୁହାଯାଏ। ମୁଁ ଆଜି ଆପଣଙ୍କୁ ଭଗବାନ ଶିବଙ୍କଠୁ 7ଟି ଲେସନ୍ କହିବି, ଯେଉଁଟାକି ଆପଣଙ୍କ ଲାଇଫକୁ ବେଟର ବନେଇବ। ଲିଡରସିପ୍ କ୍ୱାଲିଟି। ସମୁଦ୍ର ମନ୍ଥନରେ ଭଗବାନ ଶିବ ବିଷ ପିଇଥିଲେ, ଯାହାଫଳରେ ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ତେଣୁକରି ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଏହା ମାନେ ଲାଇଫରେ କେବେ ନା କେବେ ଆପଣଙ୍କୁ ନେଗେଟିଭିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଟେନସନ୍, ଏନ୍ଜାଇଟି ଆପଣଙ୍କୁ ଘେରେଇ ଦେଇଥାଏ। ଏହା ମାନେ ଏଇଟା ନାହିଁ କି ସେ ଆପଣଙ୍କୁ ବିନାଶ କରିଦେବ, ବଲ୍କି ଆପଣ ତାକୁ ଆକ୍ସେପ୍ଟ କରିକି ସେଥିରୁ ପଜିଟିଭିଟିକୁ ବାହାର କରନ୍ତୁ। All are equal. ଭଗବାନ ଶିବ ହିଁ ଏକମାତ୍ର ଦେବତା, ଯାହାକୁ ଦେବତା, ରାକ୍ଷସ, ଅଘୋରୀ, ତାନ୍ତ୍ରିକ ସମସ୍ତେ ପୂଜନ୍ତି। ଆପଣମାନେ କେବେ ନା କେବେ ଏଇଟା ଶୁଣିଥିବେ, ଭଗବାନ ଶିବଙ୍କ ବିବାହରେ ଦେବତା ଥିଲେ, ରାକ୍ଷସ ଥିଲେ, ଭୂତ ପ୍ରେତମାନେ ମଧ୍ୟ ଥିଲେ। ମାନେ ସେ କେଉଁ ଜାତି, ଧର୍ମ, ଉଚ୍ଚ ନୀଚରେ ଫରକ ରଖୁନଥିଲେ, ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। କେପେବଲ୍ your self. ଭଗବାନ ଶିବଙ୍କର କିଛି ତ ପାୱାର ଥିଲା, ନହେଲେ କାହିଁକି ଦକ୍ଷ ପ୍ରଜାପତିର ଝିଅ ଗୋଟିଏ ଜଟାଧାରୀ, ଯାହାର ପୋଷାକ ବୋଲି କିଛି ନାହିଁ, ଯିଏ ଦିନ ରାତି ବିଭୂତି ଲଗାଇ ରହିଥାଏ, ତାଙ୍କୁ ସେ ପସନ୍ଦ କରିଲେ ଏବଂ ପରେ ଯାଇ ମଧ୍ୟ ତାଙ୍କୁ ବାହା କରିଲେ? ଏହାର ମାନେ କାହା ପଛରେ ପଡ଼ିକି ନିଜର ଟାଇମ୍ ୱେଷ୍ଟ କରେ ନାହିଁ। ନିଜକୁ ଡେଭଲପ୍ କର, ନିଜକୁ କ୍ୟାପେବଲ୍ ବନାଅ, ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ବନାଅ। ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ନେଇକି ପ୍ରାଉଡ଼ ଫିଲ୍ ଏବଂ ଜିଦ୍ଦି କରିବା ଦରକାର, ଯଦି ମୋର କିଏ ଲାଇଫ୍ ପାର୍ଟନର ବନିବ ତ ଇଏ ବନିବ। ମ୍ୟାନେଜମେଣ୍ଟ ସ୍କିଲ୍। ଭଗବାନ ଶିବଙ୍କ ଫ୍ୟାମିଲିରେ ସବୁ କଟ୍ଟର ବିରୋଧୀ ଅଛନ୍ତି, ଯେମିତିକି ମୂଷାକୁ କିଏ ଖାଏ? ସାପ। ସାପକୁ ମୟୂର, ଷଣ୍ଢକୁ ସିଂହ। ତଥାପି ସେମାନେ ପାଖାପାଖି ଅଛନ୍ତି ଏବଂ କିଏ କାହାକୁ ଆଟାକ୍ କରୁନାହାନ୍ତି। ଏବଂ ଭଗବାନ ଶିବ ସବୁବେଳେ ଧ୍ୟାନରେ ହିଁ ଥାଆନ୍ତି, ମାନେ ସବୁବେଳେ ଶାନ୍ତ ରହିବା ଦରକାର। ଯଦି ବି ଘରେ କିଏ ଦୁଇ ଜଣ କଟ୍ଟର ବିରୋଧୀ ଅଛନ୍ତି, ସେମାନେ ଯାହାକୁ ମାନୁଥିବେ ତା ସହିତ ଭଲ ସମ୍ପର୍କ ରଖିବା ଦରକାର। Achieve what you want, but always remember, these all are illusion. ଭଗବାନ ଶିବଙ୍କୁ ଭୌତିକ ଜିନିଷ ଗୁଡ଼ିକ ବାନ୍ଧି ପାରିନଥାଏ, ବଟ୍ ଆମେ କେଉଁ ନା କେଉଁ ବସ୍ତୁ ପ୍ରତି ଆଟାଚମେଣ୍ଟ ହୋଇଥାନ୍ତି, ଯାହାଫଳରେ ସେ ଆମଠୁ ଦୂରେଇ ଗଲେ ଆମକୁ ଦୁଃଖ ଲାଗେ, କଷ୍ଟ ଲାଗେ। ଭଗବାନ ଶିବ କହୁଛନ୍ତି, ଆପଣ ଆପଣଙ୍କ ଲାଇଫରେ ଯାହା ପାଇବାର ଅଛି ତାହା ପାଆନ୍ତୁ, କିନ୍ତୁ ଏଇଟା ମନେ ରଖ ଯେ ଏଇ ସବୁ ଭ୍ରମ, ଯେଉଁଟାକି ଆପଣଙ୍କୁ ଏଇ ସଂସାରରେ ଜୀବନ ବିତେଇବା ପାଇଁ ଦିଆଯାଇଛି। ଡାଉନ୍ ଟୁ ଅର୍ଥ। ଭଗବାନ ଶିବଙ୍କୁ ସବୁଠୁ ଉଚ୍ଚ ପଦ ଦିଆଯାଇଛି, ଦେବଙ୍କ ଦେବ ମହାଦେବ। ତଥାପି ସେ ଡାଉନ୍ ଟୁ ଅର୍ଥରେ ରହିଥାନ୍ତି। ସେ କେବେ ବି କେଉଁ ବି ପ୍ରକାର ଅହଙ୍କାରକୁ ନିଜ ଭିତରେ ଆଣିନଥାନ୍ତି। ଫରଗିଭନେସ୍। କ୍ଷମା କରିବା ଶିଖନ୍ତୁ, କାହିଁକିନା କ୍ଷମା ଆଉ ସାହାଯ୍ୟ କଲେ ହିଁ ପ୍ରକୃତ ଶାନ୍ତି ମିଳିଥାଏ।